ହିମାଚଳରେ ହାହାକାର। ବାଦଲ ଫଟା ବର୍ଷାରେ ବେହାଲ ଅଧା ଭାରତ। ଭସାଇଲା, ଭାଙ୍ଗିଲା, ବୋହିନେଲା, କୂଳ ଲଙ୍ଘିଲା ଉଛୁଳା ସ୍ରୋତ। ଉତ୍ତର ଭାରତରେ ମୌସୁମୀ ବର୍ଷାର ତାଣ୍ଡବ। ପାହାଡ଼ରୁ ସମତଳ ସବୁଠି ପାଣି ଆଉ ପାଣି। ହିମାଚଳ ପ୍ରଦେଶ, ରାଜସ୍ଥାନ, ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଆସାମ ସବୁଠି ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ। ବାଦଲ ଫଟା ବର୍ଷା ବ୍ରେକ ଫେଲ୍ ହେବାରୁ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 3 ଦିନ ପ୍ରବଳ ବର୍ଷାରେ ପଞ୍ଚ ପ୍ରକୋପ ଦେଖାଇଛି। ରାବି, ସତଲେଜ, ଚେନାବ, ବିଆସ, ଝେଲମର ନଦୀର ଉଛୁଳା ସ୍ରୋତରେ ପୂରା ଉତ୍ତର ଭାରତ ବେହାଲ ହୋଇଛି। ଜଳ ପ୍ରଳୟ ଓ ଭୂସ୍ଖଳନ ଯୋଗୁଁ 56 ଜଣ ପ୍ରାଣ ହରାଇଛନ୍ତି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଜାରି ରହିଛି। ମଣ୍ଡି ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ପାର୍ବତୀ ନଦୀ ଉପରେ ବ୍ରିଜ୍ ଭାସିଯାଇଛି। କେବଳ ପୋଲ ନୁହେଁ, କାରଗୁଡ଼ିକ ପ୍ରଖର ସ୍ରୋତରେ ଭାସିଯାଇଛି। ଜନବସତି ମୁହାଁ ହୋଇଛି ନଦୀ ଜଳ। 24 ଘଣ୍ଟାରେ ରାଜ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅଧିକାଂଶ ସ୍ଥାନରେ ଭୂସ୍ଖଳନ ଯୋଗୁଁ ପ୍ରାୟ 800 ସଡ଼କରେ ଯାତାୟାତ ବନ୍ଦ ହୋଇଛି।
सिचुएशन है इन this time, क्योंकि यहाँ पे जितना भी जो फ्लो आ रहा है वो सारा कुल्लू से आ रहा है। यहाँ पे इतना मतलब आप खुद ही रिवर का ये देख रहे हैं। लास्ट टाइम तो जो यहाँ पे जो टेम्पल है हमारे पंचमहावक्ता जी जो शिव जी का टेम्पल है, तो उसके साथ पुल है वो भी कोलैप्स हो गया लास्ट टाइम। तो यहाँ पे हर जगह पे लैंडस्लाइड हो रहा है। बहुत ही कुल्लू में बहुत ही बुरे हाल है। अपनी जो वैली सराज वैली है वहाँ पे भी बहुत ही बुरे हाल है सर।
नेशनल हाईवे भी कई स्थानों पे अभी बंद है। आपके सामने है कि अधिकारी, कर्मचारी और मशीनें लगी हुई हैं इसको खोलने में। मुझे उम्मीद है कि आने वाले एक दिन में स्थिति और नॉर्मल हो जाएगी।
ରାଜଧାନୀ ଦିଲ୍ଲୀରେ ମଧ୍ୟ ମୌସୁମୀ ବର୍ଷା ତାଣ୍ଡବ ରଚିଛି। 42 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। 24 ଘଣ୍ଟାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ 150 ମିଲିମିଟର ବର୍ଷା ହୋଇଛି, ଯାହା 1982 ଓ 2010ରେ ହୋଇଥିବା ଜଳ ପ୍ରଳୟକୁ ମନେ ପକାଇ ଦେଇଛି। ଲଗାଣ ବର୍ଷାକୁ ନଜରରେ ରଖି ସୋମବାର ସ୍କୁଲ ବନ୍ଦ ରଖାଯାଇଛି।
मुनादी ऑलरेडी शुरू हो गई है। जो फ्लड प्लेन्स में लोग रहते हैं, कुछ इवैक्यूएशन भी शुरू हो गया है। जो लोग पानी के बहुत ज़्यादा करीब थे, पूरा इवैक्यूएशन प्लान भी बन गया है। पूरा पल्ला से लेके साउथ दिल्ली तक अलग-अलग एरियाज़ में बोट्स को स्टेशन कर दिया गया है और बोट्स में प्रॉपर रेस्क्यू इक्विपमेंट भी है। दूसरा, जिन लोगों का इवैक्यूएशन होगा उनके भी अरेंजमेंट्स कि वो कहाँ रहेंगे, उनको कहाँ लेके जाया जाएगा, वो सारा अरेंजमेंट।
ଉତ୍ତରାଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି। ପ୍ରବଳ ବର୍ଷା ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୂସ୍ଖଳନ ଯୋଗୁଁ 175ଟି ରାସ୍ତାରେ ଯାତାୟାତ ଠପ୍ ହୋଇଛି। 15ରୁ ଅଧିକ ହୋଟେଲ ବ୍ୟାସ ନଦୀରେ ବହିଯାଇଛି। 63 ଜଣଙ୍କୁ ରେସ୍କ୍ୟୁ କରି ଉଦ୍ଧାର କରିଛି। ବିଜୁଳି, ପାଣି, ମୋବାଇଲ ନେଟୱାର୍କ ସବୁ ଠପ୍ ହୋଇଛି। ଶ୍ରାବଣର ପ୍ରଥମ ସୋମବାରରେ ରାଜସ୍ଥାନରେ ଜଳାଭିଷେକ କରିଛି ମୌସୁମୀ ବର୍ଷା। ମରୁଭୂମିରେ ରେକର୍ଡ ଭାଙ୍ଗିଛି ବର୍ଷା। ପାଣିପାଗ ବିଭାଗ ରାଜ୍ୟର 27ଟି ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅଜମେରର ଜିଲ୍ଲା ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆସାମ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀ କୂଳ ଲଙ୍ଘିଛି। ଫଳରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ରାସ୍ତା ଧୋଇଯାଇଛି। ଅଧିକାଂଶ ସ୍ଥାନରେ ଯାତାୟାତ ବନ୍ଦ ରହିଛି। ଜାମ୍ମୁ କାଶ୍ମୀରରେ 2 ଜଣ ଯବାନ ବନ୍ୟା ଜଳରେ ଭାସି ଯାଇଛନ୍ତି। ପ୍ରବଳ ବର୍ଷା ପାଇଁ ଭାରତୀୟ ପାଣିପାଗ ବିଭାଗ ଉତ୍ତର ଭାରତର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରଖିଛି। Bureau report, Pramay news 7 digital.